କୃଷି କ୍ଷେତ୍ରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କୃଷି କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇଛି, ଏ ସମସ୍ୟାକୁ ଦୂର ପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ଜିଲ୍ଲା ସ୍ତରରେ ଥିବା ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନରୁ କୃଷି କ୍ଷେତ୍ରକୁ ବାଦ୍ ଦେଇଛନ୍ତି। ଏବେ ଅମଳ ସମୟ ହୋଇଥିବାରୁ ବିଭିନ୍ନ ପ୍ରକାର ଚାଷ ହେଉଛି। ତେଣୁ ଚାଷ ଅମଳ ଟ୍ରାନ୍ସପୋର୍ଟିଂ କିପରି ସୁରୁଖୁରୁରେ ହେବ ସେ ନେଇ ଧ୍ୟାନ ଦିଆଯାଉଛି। ଚାଷୀ ଅମଳ କରିଥିବା ଫସଲର କିଭଳି ଠିକ୍ ମୂଲ୍ୟ ପାଇବେ ସେ ନେଇ ଚେଷ୍ଟା ଚାଲିଥିବା କହିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ଗାଇଡଲାଇନ୍ ଆସିଛି। ମାଛ ଚାଷ ଓ ମାଛ ଧରିବାକୁ ଲକଡାଉନରୁ ବାଦ୍ ଦିଆଯାଇଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏ ଗାଇଡଲାଇନ୍ ଉପରେ ବିଚାର କରୁଥିବା କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, କୃଷି କ୍ଷେତ୍ରକୁ ଲକଡାଉନ ବାଦ ଦିଆଯାଇଛି ଏବଂ ଯେଉଁମାନେ କୃଷି କ୍ଷେତ୍ରକୁ ଯିବେ ସେମାନେ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟରେ ନିୟୋଜିତ ହେବେ। ବର୍ତ୍ତମାନ ଖରାଦିନିଆ ଭେଜିଟେବୁଲ୍ସର ପିକ୍ ଟାଇମ୍, ତେଣୁ ତା'ର ଅମଳ ବହୁତ ଜୋରରେ ଚାଲିଛି ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖୁଛନ୍ତି, ଅନେକ ଜାଗାରେ ଚାଷୀ କିଛି ଦର ରେଟ୍ ଠିକ୍ ନଥିବାରୁ ବିକ୍ରି ହୋଇପାରୁନଥିବାରୁ ସେ ମଧ୍ୟ ତାକୁ ନଷ୍ଟ ହୋଇଯାଉଛି। କିନ୍ତୁ ବହୁତ ଚାଷୀ ବର୍ତ୍ତମାନ ତାକୁ ଅମଳ କରୁଛନ୍ତି ଏବଂ ଟ୍ରାନ୍ସପୋର୍ଟେସନକୁ ମଧ୍ୟ ସରକାର ବାଦ ଦେଇଛନ୍ତି, ଯାହାଫଳରେ ସେ ଅମଳ କରି ବିଭିନ୍ନ ଜାଗାକୁ ବିକ୍ରିବଟା କରିବାକୁ ନେଇପାରିବେ।